ରେଡ୍ର ସୁପରହିଟ୍ ନାଟକ ପାଞ୍ଚ ପଇସାର ସ୍ୱାମୀ। ଏ ବର୍ଷ ଜଲିଉଡ୍ ଲଭରଙ୍କୁ ଏକ ଭିନ୍ନ ସ୍ୱାଦ ଦେଇପାରିବ ଏହି ନାଟକଟି। ପାଞ୍ଚ ପଇସାର ସ୍ୱାମୀ ନାଟକର ରାଇଟର ହେଉଛନ୍ତି କୈଳାଶ ମଲ୍ଲିକ ଏବଂ ଏହାକୁ ଡିରେକ୍ସନ ଦେଇଛନ୍ତି ରାଜଗୁରୁ ବିଜୟ ଦାସ। ନାଟକର କାହାଣୀକୁ ନେଇ ନିର୍ଦ୍ଦେଶକ ବିଜୟ ଦାସ ନିଜର ନିର୍ଦ୍ଦେଶନା ମାଧ୍ୟମରେ ଜୀବନ୍ତ କରିପାରିଛନ୍ତି, ଯାହାକି ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିବ ନିଶ୍ଚିନ୍ତ। ଯାତ୍ରା ଜଗତର ପରିଚିତ ନାଁ ବିନୋଦ, ବେବିନା, ବୀରେନ ମହାପାତ୍ର, ବ୍ରଜ ପାଣି, ମନ୍ଦାକିନୀ ଅଶୋକ ରାଉତ, ଟିକିଲି ହୃଷିକେଶ ଆଦି କଳାକାରମାନେ ସେମାନଙ୍କର ସୁନ୍ଦର ଅଭିନୟର କରିସ୍ମା ଦେଖାଇଛନ୍ତି ଏହି ନାଟକରେ।
ନାଟକ ଦୁଇଟି ନାଟକ, ଗୋଟେ ହେଉଛି ପାଞ୍ଚ ପଇସାର ସ୍ୱାମୀ, ଆଉ ଗୋଟେ ହେଉଛି ସୀତା ସ୍ୱୟଂବର ବାକି ରହିଛି। ଦୁଇଟା ଯାକ ନାଟକ ଏକକୁ ଆରେକ ହେଇଛି, ମଜବୁତ ଷ୍ଟୋରି ରହିଛି, ଯେଉଁଟାକି ସମ୍ପୂର୍ଣ୍ଣ ଦର୍ଶକମାନେ ଉପଭୋଗ କରିପାରିବେ। ମୁଁ ଗୋଟେ ଯାହା ବି ଗୋଟେ ଆଶା ଦେଇଥିଲି ଦର୍ଶକମାନଙ୍କୁ, ନିଶ୍ଚୟ ଏ ବର୍ଷ ଗୋଟେ ଧମାକା ହେବ, ସେଇଟା ହିଁ ହେଇପାରିଛି ପ୍ରତ୍ୟେକ ଲେବୁଲରେ।
ଏଇ ବର୍ଷ ହେଉଛି ପାଞ୍ଚ ପଇସାର ସ୍ୱାମୀ, ପଜିଟିଭ୍ ଜଣେ ଜଷ୍ଟିସ୍ କ୍ୟାରେକ୍ଟର, ଗୋଟେ ପଜିଟିଭ୍ କ୍ୟାରେକ୍ଟର। ଦର୍ଶକମାନଙ୍କ ପାଖେ ଇଏ ତ ବହୁତ କଷ୍ଟ ପାଠ, ଏ ଯେଉଁ ଯାତ୍ରା କଥା, ମାନେ ଆମର ଯେଉଁ ସିନେମା ସିରିଏଲ୍ ପାଖେ ବହୁତ କଷ୍ଟ ପାଠ, ଗୁଡ଼ାଏ ଜିନିଷ ମନେ ରଖିବାକୁ ପଡ଼େ। ତଥାପି ମୁଁ ପ୍ରାଣପଣେ ଚେଷ୍ଟା କରିବି ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ।
ମା ମାନେ ମାର ଭୂମିକା ହେଲେ ବି ଗୋଟେ ଜିନିଷ ପିଲାକୁ ଯେଉଁ ସଂସ୍କାରୀ କରିବାର ଯେଉଁ ମାର ଯେଉଁ କର୍ତ୍ତବ୍ୟ, ସେଇତକ ମାନେ ଯେଉଁ କୁସଂସ୍କାରୀ, ମୁଁ ଏତିକି ଜାଣିଛି ସେ ମାଟା ଗୋଟେ କୁସଂସ୍କାରୀ ମା, ଯେଉଁଥିପାଇଁ କି ନିଜର ଇଚ୍ଛା, ନିଜର ସ୍ୱାର୍ଥ ସାଧନ ପାଇଁ ନିଜ ପିଲାକୁ ବା ନିଜ ପୁଅକୁ କେମିତି ନଷ୍ଟ ବାଟକୁ ନେଇଯାଇଛି, ସେ ଚରିତ୍ର ହେଉଛି ମୋର ସେଇଆ।
ପାଞ୍ଚ ପଇସାର ସ୍ୱାମୀ ନାଟକରେ ମୋ ସାନ ଭାଇ କ୍ୟାରେକ୍ଟର କରିଛି, ଯିଏକି ଜଣେ ପୋଲିସ ଅଫିସର ସହରକୁ ଯାଇ ସହରରେ ଗୋଟେ ମିଶନ ତିଆରି କରିଛି, ଯେଉଁ ମିଶନ ପାଇଁ ଯେ ଗୋଟେ ପରିବାରରେ ମର୍ଡ଼ର କେସ୍ ହେଇଯାଇଛି। ସେ ପରିବାରର ଶାଶୁ ଏବଂ ମୋ ଶଳା, ମୁଁ ସେ ସହରରେ ବାହା ହେଇଛି, ସେଇ ପରେ ମ୍ୟାରେଜ୍ କରିଛି। ତେଣୁ ସେମାନେ ଯେଉଁ ଷଡ଼ଯନ୍ତ୍ର କରି ନିଜର ବୋହୂକୁ ମାରି ଦେଇଛନ୍ତି, ନିଜର ବୋହୂର ଭାଇକୁ ମାରି ଦେଇଛନ୍ତି। ତେଣୁ ସେ ମର୍ଡ଼ର କେସ୍ଟା ଏମିତି ଗୋଟେ ସମ୍ଭ୍ରାନ୍ତ ପରିବାର ହେଇଛି ଯେଉଁ ଘରେ ମୁଁ ମ୍ୟାରେଜ୍ କରିଛି। ତେଣୁ ମୁଁ ଚାହୁଁଛି, ଆମ SP ଚାହୁଁଛନ୍ତି ଯେ ତୁମେ ଗୋଟେ ନିଜେ ମିଶନ କର, ନିଜେ ଅଭିନୟ କର ତାଙ୍କ ପରିବାର ଭିତରେ, ଯେମିତି ତୁମେ କିଛି ଜାଣିନ। ତେଣୁ ଗୋଟେ ଭଲ ମଜବୁତ କ୍ୟାରେକ୍ଟର ମୋର ପାଞ୍ଚ ପଇସାର ସ୍ୱାମୀରେ।
ମ୍ୟୁଜିକ୍ ଡିରେକ୍ଟର ଏକନ ଏହି ନାଟକରେ ଥିବା ଚାରୋଟି ଗୀତକୁ ଖୁବ୍ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ନାମୀ ନାମୀ କଣ୍ଠଶିଳ୍ପୀମାନେ ଏହିସବୁ ଗୀତରେ ନିଜର କଣ୍ଠର ଯାଦୁ ଦେଖାଇଛନ୍ତି।
ତୁ ମୋ ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର ସ୍ୱାମୀ।
ସମସ୍ତ ଗୀତ ନାଟକରେ ଖୁବ୍ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି, ଯାହାକି ଦର୍ଶକମାନଙ୍କୁ ଖୁବ୍ ଅଧିକ ଆଟ୍ରାକ୍ଟ କରିପାରିବ।
ରୋମାନ୍ସ ଜମିଯିବ। ଆରେ ଆମ
ମୋଟାମୋଟି କହିବାକୁ ଗଲେ ଏବର୍ଷ ଈଷ୍ଟର୍ଣ୍ଣ ରେଡ୍ର ଏହି ନାଟକଟି ସମ୍ପୂର୍ଣ୍ଣ ଭାବେ ମନୋରଞ୍ଜନର ଖୋରାକ ଯୋଗାଇ ପାରିବ ଯାତ୍ରା ପ୍ରେମୀଙ୍କୁ।
ସବୁ ଆର୍ଟିଷ୍ଟ ପ୍ରାୟ ବହୁତ ଭଲ ଅଛନ୍ତି ଆଉ ବଢ଼ିଆ ଗୀତ ବି ହେଇଛି ପ୍ରାୟ ସବୁ ଇଏ ମାନେ ନାଟକ ଗୁଡ଼ିକର। ଆଉ ଲାଗୁଛି ଯେ ଏଥର ଦର୍ଶକମାନେ ଭରପୁର ମନୋରଞ୍ଜନ ପାଇବେ ଈଷ୍ଟର୍ଣ୍ଣ ରେଡ଼ରୁ, ଆଉ ଭଲ ହେବ ବୋଲି ମୋର ଆଶା।
ଆଉ ଏ ବର୍ଷ ଈଷ୍ଟର୍ଣ୍ଣ ରେଡ଼କୁ ଲୋକମାନେ ବହୁତ ପସନ୍ଦ କରିବେ, କାରଣ ବହୁତ ଦମଦାର କଳାକାରମାନେ ଅଛନ୍ତି। ଆଉ ଏ ବର୍ଷ ଈଷ୍ଟର୍ଣ୍ଣ ରେଡ଼ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚିବ, ଏଥିରେ ମୁଁ ଦୁଇ ମତ ନାହିଁ, ନିଶ୍ଚିତ ପହଞ୍ଚିବ।
ଖୁବ୍ ଶୀଘ୍ର ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ମଞ୍ଚସ୍ଥ ହେବାକୁ ଯାଉଛି ଈଷ୍ଟର୍ଣ୍ଣ ରେଡ୍ର ସୁପରହିଟ୍ ନାଟକ ପାଞ୍ଚ ପଇସାର ସ୍ୱାମୀ।
ଆଲୋ ଏ ରାଧା, ତୋର ଏ ପାଞ୍ଚ ପଇସାର ସ୍ୱାମୀକୁ ତୁ କେବେ ଛୋଟ ଭାବିବୁନି ତ?
ପୁଣି ତମେ ସେ କଥା କହିଲ?
ଏ ରାଧା ପରା ତମର, ସେ ତମକୁ ଛୋଟ ଭାବିବ କାହିଁକି? ହଉ ହେଲା, ମୁଁ ତମରି କଥା ରଖିଲି। ଆଜିଠୁ ତମେ ମୋର ପାଞ୍ଚ ପଇସାର ସ୍ୱାମୀ।